ଫସଲ୍ ଆଖୁ ଲାଗୁଛେ ପିତା। ଦୁଇ ପଏସା ରୋଜଗାର ଆଶ୍ ଆଶ୍ ନେ ଏକା ରହିଯାଇଛେ। ସରକାରୀ ପ୍ରୋତ୍ସାହନ ଅଭାବନୁ ସଂକଟନେ ଆଖୁ ଚାଷୀ। ଆଘରର୍ ବିଜେଡି ସରକାର ନାଇଁ ଶୁନଲେ ଦୁଃଖ୍। ବିଜେପି ସରକାର ପାଶେ ସମସ୍ୟାର ସମାଧାନ ଦାବି କଲେ ଆଖୁ ଚାଷୀ। କମ୍ପାନୀ ମାଧ୍ୟମରେ ଶହ ଶହ ଚାଷୀ ତାଲିମ ନେଇକରି ଆଖୁ ଚାଷ କରିଥିଲେ। କମ୍ପାନୀ ସିଧାସଳଖ ଚାଷୀଙ୍କ ଠାନୁ ଆଖୁ ଘିନବାର ସାଙ୍ଗେ ଭଲ ଦୁଇ ପଇସା ଦଉଥିଲା। ହେଲେ ଇ କାରଖାନା ବନ୍ଦ ହେବାନୁ ଆଖୁ ଚାଷୀ ଇହାଦେ ନୁକସାନ ସହୁଛନ୍। ଧରମଗଡ଼ ବ୍ଲକର ଶହ ଶହ ଚାଷୀ ଆଖୁ ଚାଷ କରିଛନ୍। ହେଲେ ଜିଲ୍ଲାନେ ଚିନିକଲ ନାଇଁ ଥିବାରନୁ ଆଖୁ ଚାଷନୁ ଭଲ ମୁନାଫା ପାଉନାଇଥିବାର ଚାଷୀମାନେ କହିଛନ୍। ଏନ୍ତାକି ବାଧ୍ୟ ହେଇକରି କମ୍ ଦାମନେ ବେପାରୀ ପାଶେ ବିକି ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ ହେଇଛେ। ସରକାର ଠିକନା ବିକ୍ରି ବ୍ୟବସ୍ଥା କରେଇଦେଲେ ଆଖୁ ଚାଷୀ ଲାଭବାନ ହେବେ ବୋଲି କହିଛନ୍।
ଆମେ ଏଇଟା ପୂର୍ବକାଳୀନ ଆମ ପୂର୍ବପୁରୁଷ ତ ଜୀବିକା କରି ଆସିଛନ୍ ନା ଆଜ୍ଞା, ଏଥିର୍ଲାଗି ଟିକେ ଟିକେ କରୁଛୁଁ। ଏବେ ତ ସବୁ ରେଟ୍ ଫେଟ୍ ବଢ଼ିଗଲା ଆଜ୍ଞା। ସବୁ ତ ସରକାର ମଣ୍ଡି ଫଣ୍ଡି ଗୋଟେ ଫିନି ନି ସୁବିଧା କରବାର୍। ଆମର ତ ଏଇଟା ଏବେ ତ ଖତ ତ ରେଟ୍ ହେଇଗଲା, ବିହନ ତ ରେଟ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ନି ଦେବା ଆଖୁ ଚାଷ ବିଷୟରେ।
ଗଭର୍ଣ୍ଣମେଣ୍ଟ କିଛି ସେ ବ୍ୟାଜ ଲାଗି କିଛି ସହାୟତା କରବାର୍ ନି, ଆର୍ ଏ ଚାଷୀକେ ଉନ୍ନତି କେନ୍ତା କରି ହେବା? ଏବେ ଗୋଟେ ଏକରକେ ଯଦି ସେ ଆଜ୍ଞା 50-60 ହଜାର ଟଙ୍କା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଯେତେବେଳେ କରି ଚାଲିଛୁଁ ସେତିକି ବେଲେ ଆଷାଢ଼ ଶ୍ରାବଣ ଆଡ଼କେ ମରିଗଲା ବେଲେ ପୁରା ମାଇନସ୍ ହେଇଯାଇଛୁ, ବୁଝିଲ। ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟ କିଛି ସହାୟତା ନି କରବାର୍ ଲାଗି ଆମେ ପୁରା ହତାଶ ହେଇଯାଇଛୁ। ମାତ୍ର ଚାଷ କରିକିରି ଆମର ମୂଲ୍ୟ କାଁଟା ହେଉଛି?
ଆଖୁ ଚାଷ କରି ବେଶୀ ଖର୍ଚ୍ଚ ହଉଛେ, ବେଶୀ ମେହନତ ହଉଛେ, କିଛି ସାହାଯ୍ୟ ମିଳବାନି ଗଭର୍ଣ୍ଣମେଣ୍ଟ ତରଫରୁ। ବେଶୀ ହାର୍ଡ଼ ପରିଶ୍ରମ ବି କରିବାକୁ ପଡ଼ୁଛେ। କିଛି ଗୋଟେ ସରକାର ଚାହିଁଲେ କିଛି ଗୋଟେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଭଳିଆ ଚାଷୀକେ, ଏବେ ଆଖୁ ଚାଷ ମରିଗଲେ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲାଟା କିଛି ସାହାଯ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ କଲେ ସୁବିଧା ହେତା।
ଆଖୁନୁ ହେଉଥିବାର ଗୁଡ଼ କମ୍ ଦାମନେ ବଜାରେ ବିକ୍ରି ହେଉଥିବା ଲାଗି ଚାଷୀମାନଙ୍କୁ ନୁକସାନ ସହବାରକେ ପଡୁଛେ। ସରକାରଙ୍କର ତରଫୁ ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସାଙ୍ଗେ ଆଖୁ ବିକ୍ରି ଲାଗି ଠିକନା ବ୍ୟବସ୍ଥା କରବାରକେ ଚାଷୀମାନେ ଗୁହାରି କରିଛନ୍। କୃଷି ବିଭାଗ ତରଫୁ ବଡ଼ ଅଧିକାରୀଙ୍କର ସାଙ୍ଗେ କଥା ହେଇକରି ସବୁ ସୁବିଧା ଦିଆଯାଉଥିବାର କହିଛନ୍ ଧରମଗଡ଼ କୃଷି ଜିଲ୍ଲା ଅଧିକାରୀ।
ଆଖୁ ଚାଷ ଯେନ୍ମାନେ କରସନ୍ ଆଜ୍ଞା, ସେମାନେ କେତେ ପରିଶ୍ରମ କରସନ୍ ସେଟା ମୁଇଁ ପୁରା ଦେଖିଛେଁ ଆଉ ଜାଣିଛେଁ। ଆଉ ମୁଇଁ ସରକାରକେ ଅନୁରୋଧ କରମି କି ଇଏ ଯେନ୍ ତିଆରି କରୁଛନ୍ ଆଖୁ, ଇଏ ଗୁଡ଼ ତିଆରି କରୁଛନ୍, ସେଟା ବହୁତ ପରିଶ୍ରମ ହେଇଯାଉଛେ। ଆରୁ ଇନ ଯଦି ବିଗତ ବର୍ଷ ତଲେ ଯେନ୍ତାକି ଗୋଟେ ଚିନି ଫ୍ୟାକ୍ଟ୍ରି ଥିଲା, ହେନ୍ତା ଗୋଟେ ଯଦି ଚିନି କମ୍ପାନୀ ଗୋଟେ ଇନ ହେବା ବେଲେ ଏ ଚାଷୀ ତିଆରି କରବା ଲୋକ, ଆଖୁ ତିଆରି କରବା ଲୋକମାନେ ଆର ବେନିଫିଟ୍ ପାଇତେ।
ସବୁ ଚାଷୀଙ୍କୁ ତ ଦେଇ ହେଇପାରିବ ନାହିଁ। ଆମେ ପ୍ରାୟ 550 ହେକ୍ଟର ଆମର ଆଖୁ ଚାଷ କରିବା ଭିତରେ ଆମର ପ୍ରାୟ 250 ହେକ୍ଟର ପାଖାପାଖି ଚାଷୀମାନଙ୍କୁ ଡେମନଷ୍ଟ୍ରେସନ ଆକାରରେ ଦିଆଯାଇଛି। ଆଉ ସବୁ ଚାଷୀ ତ ପାଇପାରିବେନି, କିନ୍ତୁ କିଛି ଅସୁବିଧା ନାହିଁ। ଚାଷୀମାନେ ତ କରୁଛନ୍ତି, ନିଜ ସୋର୍ସ କରୁଛନ୍ତି। ଯେଉଁ ଚାଷୀ ଏ ବର୍ଷ ପାଇନାହାନ୍ତି, ସେମାନେ ଆର ବର୍ଷକୁ ପାଇବେ।
ସରକାର ଇଆଡ଼କେ ଗୁରୁତ୍ୱ ଦେଇକରି ଚାଷୀଙ୍କ ଲାଗି ବ୍ୟବସ୍ଥା କରବେ ବୋଲି ଆଶ ରଖିଛନ୍ କଳାହାଣ୍ଡି ଜିଲ୍ଲା ଆଖୁ ଚାଷୀ। ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।